ବାବା, ସାନମା, ମୁଁ ତାହେଲେ ଏବେ ଆସୁଛି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ମୁଁ ଆସୁଛି।
ସଞ୍ଜୀବ ମୋତେ ଏଠି କାହିଁକି ଡାକିଲେ? କ'ଣ ହେଇଛି କିଛି ବୁଝା ପଡ଼ୁନି। ସେ ତ ଏ ସମୟରେ ପୋଲିସ ଷ୍ଟେସନ ରହିବା ଦରକାର, ଆଉ ପଲ୍ଲବୀ ମଧ୍ୟ ସେଠି ଆସି ପହଞ୍ଚୁଥିବେ।
ଅଙ୍କଲ।
ଆଜ୍ଞା।
ସଞ୍ଜୀବ କୁଆଡ଼େ ଗଲେ?
ନାଇଁ ମ୍ୟାଡ଼ାମ୍, ସଞ୍ଜୀବ ସାର୍ ତ ଏଯାଏଁ ଆସିନାହାନ୍ତି।
ଆଶ୍ଚର୍ଯ୍ୟ, ଆଦର୍ଶ ବି ଏ ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ମୋଠୁ ଆଗରୁ ତ ଘରୁ ସିଏ ବାହାରି ଆସିଥିଲେ, ଆଉ ସେ ମୋତେ ପ୍ରମିସ୍ ବି କରିଥିଲେ ସଞ୍ଜୀବଙ୍କ ସହିତ ଏ ବିଷୟରେ କଥା ହେବେ। ଦି ଜଣ ଯାକ ଆଉ ବାହାରେ କୋଉଠି ଦେଖା ହେବାକୁ ପ୍ଲାନିଂ କରିନାହାନ୍ତି ତ?
ହଁ ପଲ୍ଲବୀ, ଆକ୍ଚୁଆଲି ସଞ୍ଜୀବ ମୋତେ ଏଠି ଡାକିଲେ ଦେଖା କରିବା ପାଇଁ, ହୋଟେଲ ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟକୁ।
ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟରେ?
ହଁ, ତାଙ୍କର ଏଇଠି କ'ଣ କାମ ଅଛି ବୋଲି କହିଲେ।
ସଞ୍ଜୀବଙ୍କର ବ୍ଲୁ ଡାଇମଣ୍ଡ ରେଷ୍ଟୁରାଣ୍ଟରେ କ'ଣ କାମ ଅଛି?
ପଲ୍ଲବୀ, ସଞ୍ଜୀବ ତ ଏଠି ନୀଲମ ଦିଦିଙ୍କ ସହିତ ବସି ହସ ମଜାମସ୍ତି କରୁଛନ୍ତି, ଆରାମସେ ଖୁସିରେ ବସି କଫି ପିଉଛନ୍ତି।
ଦେଖିଲ ତ ଆଦର୍ଶ, ଦି ଜଣ ଯାକ ଏବେ ସିକ୍ରେଟଲି ଦେଖା ହେବା ବି ଆରମ୍ଭ କରିସାରିଲେଣି। ଏବେ ଏଇ ମୁହୂର୍ତ୍ତରେ ଆଜି ହିଁ ଯାଇ ତମେ ସଞ୍ଜୀବକୁ ସବୁ ସତ କଥା କହିଦିଅ ଯେ ନୀଲମ ଦି ମ୍ୟାରିଡ୍, ତାଙ୍କର ହଜବେଣ୍ଡ ଅଛନ୍ତି, ଘର ସଂସାର ଅଛି। ସୋ ସେ ତାଙ୍କ ପଛରେ ଦୟାକରି ନ ପଡ଼ନ୍ତୁ। ଯାଅ Adarsh, don't waste time please.
Adarsh, ଏଠିକି ଆସ।
ଇଏ ଏଠି? ଆଦର୍ଶ ଏଠିକି କାହିଁ ଆସିଛି?
ଆକ୍ଚୁଆଲି ନୀଲମ, ଆମର ଏଠିକି ଆସିବାର ଥିଲା ତ ସେଇ ସମୟରେ ଆଦର୍ଶ ମୋତେ ଫୋନ୍ କରିଥିଲେ, କହିଲେ କିଛି କଥା ଅଛି, ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି କହିଲେ, ତ ମୁଁ ତାଙ୍କୁ ଏଠି ଡାକିଦେଲି।
ଭେରି ଗୁଡ୍, ବହୁତ ଭଲ କରିଛ। ଆରେ ଖାଲି ଆଦର୍ଶକୁ କାହିଁକି, ପୁରା ମହାପାତ୍ର ଖାନଦାନକୁ ଡାକି ଦେଇଥାନ୍ତ, ବହୁତ ଭଲ ହେଇଥାନ୍ତା। ମୁଁ ହିଁ ଷ୍ଟୁପିଡ୍ ଯିଏ ତମ ସହିତ ଟିକେ ଦେଖା ହେବା ପାଇଁ ଏମିତି ଛଟପଟ ହଉଛି।
ଠିକ୍ ଅଛି, ମୁଁ ତମ ସହିତ ପରେ କଥା ହେଉଛି। ହଁ।
ନୀଲମ, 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 ଦେଖ, ମୁଁ ଜାଣିନଥିଲି ତମେ ଏତେ ରାଗିଛ ବୋଲି, ନହେଲେ ମୁଁ ଆଦର୍ଶ କେବେ ଡାକି ନଥାନ୍ତି।
ସଞ୍ଜୀବ, କ'ଣ ହେଇଛି? ସବୁ ଠିକ୍ ତ?
ଆଦର୍ଶ, ଆକ୍ଚୁଆଲି I am ସରି, ତମର କିଛି କଥା ଅର୍ଜେଣ୍ଟ ଅଛି କି?
ନାଇଁ, ସେମିତି କିଛି ଅର୍ଜେଣ୍ଟ ନାହିଁ।
ଠିକ୍ ଅଛି, ମୁଁ ତମ ସହିତ ପରେ କଥା ହେବି। ହଁ।
ହଁ କୁହ, କ'ଣ ହେଲା? ତମେ କଥା ହେଲ?
ଆରେ କଥା କ'ଣ ହେବି ପଲ୍ଲବୀ, ଆରେ ନୀଲମ ଦିଦି ତ ମୋତେ ଦେଖି ରାଗି ସେଠୁ ଉଠି ଚାଲିଗଲେ, ଆଉ ସଞ୍ଜୀବ ମୋ ସହିତ ପରେ କଥା ହେବି କହି ନୀଲମ ଦିଦି ପଛେ ପଛେ ଚାଲିଗଲେ। ତାଙ୍କ ସହିତ କଥା ହେବା ପାଇଁ ମୋତେ ସୁଯୋଗ ବି ମିଳିଲାନି, କ'ଣ କଥା ହେବି?
ଦେଖିଲ ତ ଆଦର୍ଶ, କଥା କେତେ ଆଗକୁ ଯାଇସାରିଲାଣି। ଶୁଣ, କିଛି ଅନର୍ଥ ହେବା ଆଗରୁ ଆମକୁ ସେ ଦି ଜଣଙ୍କୁ ଅଟକେଇବାକୁ ପଡ଼ିବ, କାରଣ ନୀଲମ ଦିଦି ମ୍ୟାରିଡ୍ ଇଏ ତ ଗୋଟେ କାରଣ, ଆଉ ତାପରେ ଏସବୁ ବିଷୟରେ ଯଦି ରୁବି ମାଉସୀ ଜାଣିବେ ନା, ତାହେଲେ।
ସଞ୍ଜୀବକୁ ଇନସଲ୍ଟ କରିବା ପାଇଁ ଗୋଟେ ବି ଚାନ୍ସ ହାତ ଛଡ଼ା କରିବେନି, କାରଣ ସଞ୍ଜୀବଙ୍କ ଭଳି ମିଡିଲ କ୍ଲାସ୍ ପୁଅ ସହିତ ତାଙ୍କ ଝିଅର ଅଫେୟାର୍ସ ହଉ, ରୁବି ମାଉସୀ ଏସବୁ କଥାକୁ କେବେ ବି ପସନ୍ଦ କରିବେନି। ଆଉ ସଞ୍ଜୀବ ମଧ୍ୟ ବହୁତ ସେନ୍ସିଟିଭ ପୁଅ, ଏଥିରେ ତାଙ୍କୁ ବହୁତ କଷ୍ଟ ମିଳିବ। ତେଣୁ ମୁଁ ଚାହୁଁନି ଏସବୁ ହଉ।